ବାଲେଶ୍ୱର ସ୍ଥାନୀୟ କେବୁଲ ଟେଲିଭିଜନ ଚ୍ୟାନେଲ ଆମ ନ୍ୟୁଜର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆମ ନ୍ୟୁଜର ଅଧ୍ୟକ୍ଷ ତଥା ସମ୍ପାଦକ ବିପ୍ଳବ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ ତଥା ଦୈନିକ ଖବରକାଗଜ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ 19ତମ ଜନ୍ମଦିବସ ଅବସରରେ ଆମ ନ୍ୟୁଜ୍ ପରିବାରର ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବର୍ତ୍ତମାନ ସ୍ଥିତିରେ ଇଲେକ୍ଟ୍ରୋନିକ୍ସ ଏବଂ ସୋସିଆଲ ମିଡିଆର ପ୍ରଭାବରେ ପାଠକ ସଂଖ୍ୟା ଧୀରେ ଧୀରେ କମିବା ଯୋଗୁଁ ଖବରକାଗଜ ସଂସ୍ଥା ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଛି ବୋଲି ସେ କହିଥିଲେ। ଏପରିକି ସମସ୍ତଙ୍କ ହାତରେ ମୋବାଇଲ ଆସିବା ପରଠାରୁ ଟିଭି ଚ୍ୟାନେଲ ଚଳାଇବା ମଧ୍ୟ ବ୍ୟବସାୟିକ ଦୃଷ୍ଟିକୋଣରୁ କଷ୍ଟକର ହେଲାଣି। ଏଭଳି ସ୍ଥିତିରେ ଦୀର୍ଘ 19 ବର୍ଷ ଧରି ଆମ ନ୍ୟୁଜ୍ ସ୍ଥାନୀୟ ଅଞ୍ଚଳର ଖବର ପ୍ରସାରଣ ଜାରି ରଖିବାରେ ସଫଳ ହେବା କେବଳ ତାଙ୍କର ସହଯୋଗୀ, ଶୁଭେଚ୍ଛୁ ଏବଂ ଦର୍ଶକ ପାଇଁ ସମ୍ଭବ ହୋଇପାରିଛି ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ପ୍ରତ୍ୟେକ ଦର୍ଶକ ନିଜର ସମର୍ଥନ ଓ ପ୍ରୋତ୍ସାହନ ଜାରି ରଖିବା ଆମ ନ୍ୟୁଜ୍କୁ ଜନ୍ମଦିନର ଭେଟି ହେବ ବୋଲି ସେ କହିଥିଲେ।
ଆମ ନ୍ୟୁଜ୍ର ପ୍ରଶଂସା କରିଛନ୍ତି ଏବଂ ବିପ୍ଳବ ବାବୁଙ୍କର ସାହସ, ଧୈର୍ଯ୍ୟ, ଅଧ୍ୟବସାୟକୁ ମଧ୍ୟ ଆମ ପାଖରେ ପ୍ରଶଂସା ସୂଚକ ଶବ୍ଦରେ କହିଛନ୍ତି। କିନ୍ତୁ ସେଇ ଖବରକାଗଜର ଭବିଷ୍ୟତ ବର୍ତ୍ତମାନ କେତେ ଉଜ୍ଜଳ, ସେ ବିଷୟରେ ଚିନ୍ତା କରିବା ସମସ୍ତଙ୍କ ପାଇଁ ସହଜସାଧ୍ୟ ହେଉନାହିଁ। ଦ୍ୱିତୀୟ କଥାଟି ହେଲା, ସମସ୍ତେ ଜନ୍ମଦିନ ଅବସରରେ ଆମ ନ୍ୟୁଜ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଜିକାଲି ଜନ୍ମଦିନ ପାଳନ କରିବାଟା ଗୋଟିଏ ପରମ୍ପରା, କିନ୍ତୁ ତା ଷ୍ଟାଇଲ୍ ସବୁ ବଦଳିବାରେ ଲାଗିଛି। ଆଜି ଏକରକମ ଆମ ନ୍ୟୁଜ୍ର ଗୋଟେ ବାର୍ଥଡେ ପାର୍ଟି ହେଉଛି, ଯେଉଁଠି ବହୁତ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି। ଆମ ସଂସ୍କାରରେ ଜନ୍ମଦିନ କାହିଁକି ପାଳନ କରାଯାଏ, ତା ପଛରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି। ପିଲାଙ୍କ ଜନ୍ମଦିନ, ବୁଢ଼ାଙ୍କ ଜନ୍ମଦିନ ଏବଂ ଅନୁଷ୍ଠାନମାନଙ୍କର ଜନ୍ମଦିନ, ସବୁ କଥାର ଜନ୍ମଦିନ ଯେଉଁ ପାଳନ କରାଯାଉଛି ଯେ ବାପା ମା ତ ତୋତେ ଭଲ ପାଆନ୍ତି, କିନ୍ତୁ ତୁମର ସାହି ପଡ଼ିଶା ଯେତେ ଚିହ୍ନା ପରିଚୟ ଲୋକ ଅଛନ୍ତି, ସମସ୍ତେ ତୋତେ ଶୁଭେଚ୍ଛା ଜଣାଇବା ପାଇଁ, ଏତେ ଭଲ ପାଆନ୍ତି ବୋଲି ଜଣାଇବା ପାଇଁ ଆସିଛନ୍ତି, ସାଙ୍ଗରେ ଗୋଟିଏ ଉପହାର ନେଇ ଆସିଛନ୍ତି। ଯେଉଁ ଅଭିଯାନ ଆମ ନ୍ୟୁଜ୍ର କଲେ, ସେ ଅଭିଯାନ ଦୁଇ ତିନୋଟି କଥାକୁ ସୂଚଉଛି। ପ୍ରଥମ କଥାଟି ହେଲା, ଏଇ ଖବରକାଗଜକୁ ସମସ୍ତେ ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି, କିନ୍ତୁ ସେ ଖବରକାଗଜ ଆଜି ବଞ୍ଚିବ କି ନ ବଞ୍ଚିବ ସେଥିପାଇଁ ସନ୍ଦେହ ପ୍ରକାଶ ପାଉଛି। କାରଣ ଖବରକାଗଜ ଗୋଟିଏ ବ୍ୟୟ ସାପେକ୍ଷ ବ୍ୟବସାୟ ହେଇଗଲାଣି। କାଗଜ କିଣ, କାଳି କିଣ, ଯନ୍ତ୍ର କିଣ, ଛାପ, ତାପରେ ତାକୁ ବାଣ୍ଟ ଏବଂ 24 ଘଣ୍ଟା ପରେ ଯାଇକି ଲୋକ ଖବର ପାଇବେ। ସେମାନଙ୍କର ଚାହିଦା ଆଜିର କାରିଗରୀ କୌଶଳ ବିଜ୍ଞାନ ଯୁଗରେ କମି କମି ଯାଉଛି। ତାପରେ ଟେଲିଭିଜନ ଆସିଥିଲା। ଟେଲିଭିଜନ ମଧ୍ୟ ବର୍ତ୍ତମାନ କିଛି କମ୍ ଆହ୍ୱାନର ସମ୍ମୁଖୀନ ହେଇନାହିଁ। ସମସ୍ତେ ତତ୍କ୍ଷଣାତ୍ ଚାହୁଁଛନ୍ତି, ହାତ ମୁଠାରେ ତାଙ୍କର ସବୁକିଛି ରହିବା ଦରକାର। ଜିଓ ମୋବାଇଲ ଫୋନ୍ର ଯେଉଁ ବିଜ୍ଞାପନଟି ବାହାରିଥିଲା ବହୁତ ଦିନ ତଳେ, "କର ଲୋ ଦୁନିଆକୁ ମୁଠି ମେ", ନିଜ ହାତ ମୁଠାରେ ସବୁକିଛି ରହିବ। ରାଜା ସାହେବଙ୍କ ବୟସ କେତେ ମୁଁ ତାଙ୍କୁ ପଚାରିବା ଦରକାର ନାହିଁ। ମୁଁ ଗୁଗୁଲ ମାରିଦେଲେ ତାଙ୍କୁ କହିଦେଇହେବ ସେ କେତେବେଳେ ଜନ୍ମ ନେଇଥିଲେ। ଅବଶ୍ୟ ସେ ଯାହା କହିଥିବେ ସେଇଟା ହିଁ କହିଥିବେ, କିନ୍ତୁ ସୂଚନା ଆଜି ସବୁ ଲୋକଙ୍କ ହାତ ମୁଠାରେ ଅଛି। ଆଗରୁ ସୂଚନା କେବଳ ମୁଷ୍ଟିମେୟ ଲୋକଙ୍କ ପାଖରେ ଥିଲା କିମ୍ବା ସୂଚନା ପ୍ରଦାନକାରୀ ଅନୁଷ୍ଠାନ ଗୁଡ଼ିକୁ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି ସେଇମାନଙ୍କ ହାତରେ ଥିଲା। ସେଥିପାଇଁ ମୁଁ ଭାବୁଛି ଆମ ନ୍ୟୁଜ୍ ଗୋଟିଏ ଯେଉଁ ପ୍ରକ୍ରିୟାରେ ଆରମ୍ଭ ହୋଇଥିଲା, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା। ସୂଚନାର ସୁଷମ ବଣ୍ଟନ ନହେଲେ ଗଣତନ୍ତ୍ର ସମୃଦ୍ଧ ହେବ ନାହିଁ। ଖବର ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତେ ସବୁକିଛି ଜାଣିବା ଦରକାର। ସମସ୍ତେ ସବୁକିଛି ଜାଣିଲେ ସେ ଯେଉଁ ମତଟି ତିଆରି ହେବ, ସେଇ ମତଟି ଗଣତନ୍ତ୍ର ପାଇଁ ଅଧିକ ଯାହାକୁ କହନ୍ତି ଲାଭଦାୟକ ହେବ, ଗଣତନ୍ତ୍ର ସମୃଦ୍ଧ ହେବ।
ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ମୟୂରଭଞ୍ଜ ମହାରାଣୀ ରାଜଲକ୍ଷ୍ମୀ ଭଞ୍ଜଦେଓ, ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ପ୍ରମୁଖ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। କବି ପ୍ରଶାନ୍ତ ଦାସ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ କିଶୋର ଦାସ ଅତିଥିଙ୍କର ପରିଚୟ ପ୍ରଦାନ କରିଥିଲେ। ଗତ ଜୁନ୍ 2 ତାରିଖ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ସହିତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ସତ୍ୟରଞ୍ଜନ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ନିହାରିକା ମହାନ୍ତି, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଅଜିତ କୁମାର ମହାନ୍ତି, ଅରୂପ ନାରାୟଣ ମହାନ୍ତି, ଶେଖ ବାସବ ଅଲ୍ଲୀ, ଅର୍ଜୁନ ସାହୁ, ଦିବ୍ୟାସା ମହାନ୍ତି, ତ୍ରିଷା ମହାନ୍ତି, ମାନବ ମହାନ୍ତି, ଅଜିତାନନ୍ଦ ଦେବଗୋସ୍ୱାମୀ, ଯଶୋଦାନନ୍ଦନ ଆସ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।